ଡିନରରେ ମୋର କ'ଣ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ସେପଟେ ପିଆଜ ଭଜା ଚାଲିଛି, ଏପଟେ ଦେଖିପାରୁଥିବେ କିଛି ବୁଟ ଡାଲି ଆଉ ଆଳୁକୁ ମୁଁ ସିଝେଇକି ରଖିଛି। ତ ଆପଣ ଗେସ୍ କରନ୍ତୁ କ'ଣ ହେଉଥିବ। ପ୍ରାୟ ସମସ୍ତେ ଭାବୁଥିବେ ବୋଧେ ଡାଲମା ହେବ, ବଟ୍ ଆଜି ମୋର ବୁଟ ଡାଲି ଫ୍ରାଏ ଅଛି। ତ ଦେଖିପାରୁଥିବେ ଏଇଠି କ'ଣ ଅଛି ନା କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ମୁଁ ଛେଚିକି ରଖିଛି। ଆକ୍ଚୁଆଲି ମୋ ମାଆ ବୁଟ ଡାଲି ଫ୍ରାଏ ବହୁତ ଭଲ ବନାନ୍ତି, ତ ତାଙ୍କୁ ପଚାରିକି ଆଜି ମୁଁ ଏଇ ଫ୍ରାଏଟା କରୁଛି ରାତିରେ ଡିନରରେ। ତ ଦେଖିପାରୁଥିବେ ପିଆଜ ପୁରା କଡ଼ା ଭଜାଯିବ। ମୋତେ ମାଆ କହିଲେ କି ମାନେ ପୁରା ପିଆଜ କଡ଼ା ଭାଜିବୁ। ସୋ ତେଣୁ ସେଥିପାଇଁ ମୋର ଆଜି ପିଆଜ ପୁରା ଭଜା ଚାଲିଛି। ବୁଟ ଡାଲି ଫ୍ରାଏ ହେବ, ଯେହେତୁ ରାତିରେ ରୁଟି ଅଛି, ତ ରୁଟି ସହିତ କ'ଣ ଖାଇବା? ତ ଆମେ ଭାବିଲୁ କି ନାଇଁ, ଆଜି ବୁଟ ଡାଲି କରିବା, ଯେଉଁଟାକି ମୋର ବହୁତ ଫେଭରେଟ୍ ଡିସ୍। ଆଗରୁ ମାନେ ମୁଁ କେବଳ ମୋ ମାଆଙ୍କୁ କହେ କି ପୁରୀ ବୁଟ ଡାଲି ଫ୍ରାଏ କରିବା ପାଇଁ। ତ ପୁରୀ ତ ଖାଇ ହେବନି ଯେହେତୁ ରାତି ଅଛି, ଆଉ ପୁଣି ରାତିରେ ପୁରୀ ଖାଇବାଟା ବହୁତ ବ୍ୟାଡ଼୍ ଥିଙ୍ଗ, ତ ତେଣୁ ସେଥିପାଇଁ ରୁଟି ହିଁ ହେଉଛି। ତ ଦେଖିପାରୁଥିବେ ଏଇଠି ମୋର ଡାଲି ପୁରା ଫୁଲ୍ ଟୁ ସିଝିକି ଅଛି। ତ ଏବେ ମୋର ହେଇଯାଇଛି ବୁଟ ଡାଲି ଫ୍ରାଏ, ଯେଉଁଟାକି ଛେଚା ମସଲା ଦେଇକି ବହୁତ କମ୍ ତେଲରେ ପୁରା ମସଲାକୁ ଭାଜିକି କରିବେ, ଦେଖିବେ କେତେ ଟେଷ୍ଟ ଲାଗିବ ବୁଟ ଡାଲି। ବହୁତ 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 ମୋତେ ଭଲ ଲାଗେ ବୁଟ ଡାଲି ଫ୍ରାଏ। ତ ସେଥିପାଇଁ ଆଜି ମୋର ମନ ହେଲା କରିବା ପାଇଁ, ତ ମୁଁ କରିଦେଇଛି। ଏପଟେ ରୁଟି ହେଇଗଲାଣି ଦେଖନ୍ତୁ। ତ ରୁଟି ବି ଚାଲିଛି, ରୁଟି ଅଲମୋଷ୍ଟ ସରି ଆସିଲାଣି, କାରଣ ଆମ ଘରେ ରୁଟି ଖାଇବା ବହୁତ ରେୟାର, ମାନେ ବହୁତ ସମସ୍ତେ ବହୁତ କମ୍ ରୁଟି ଖାଆନ୍ତି। ଆମ ଘରେ ମାତ୍ର 6ଟା ରୁଟି ହୁଏ, କାରଣ ମାଆଙ୍କର 2ଟା, ସ୍ମାରକ 3ଟା ଖାଆନ୍ତି ଆଉ ମୋର ବାସ୍ ଗୋଟେ। ତ 6ଟା ରୁଟି ମୁଁ ପୁଣି ଏବେ ଖାଉଛି, ନହେଲେ ଖାଉ ବି ନଥିଲି ରୁଟି। ବହୁତ ରେୟାର, କେତେବେଳେ କେତେବେଳେ ଇଚ୍ଛା ହେଲେ ଖାଏ, ନହେଲେ ନାହିଁ। ତ ଦେଖନ୍ତୁ ରୁଟି ମୋର, ଆଗରୁ ରୁଟି ମୁଁ ଜମା ବେଲି ପାରୁନଥିଲି, ବଟ୍ ଯେବେଠୁ ଗୋଲ୍ଡି ମୋ ଲାଇଫ୍ରେ ଆସିଲା ସେବେଠୁ ମୁଁ ଆକ୍ଚୁଆଲି ରୁଟି କରିବା ଶିଖିଲି। ତ ଏବେ ମୋର ରାଉଣ୍ଡ ବାଲା ରୁଟି ପୁରା ହେଇଯାଉଛି, ଫୁଲି ବି ଯାଉଛି। ତ I Hope ମୋ ରୁଟି ସମସ୍ତଙ୍କୁ ପସନ୍ଦ ଆସୁଥିବ ନା ଆସେ, କାରଣ ସବୁଦିନ ତ ମୁଁ ହିଁ ରୁଟି ବନାଏ, ସେମିତି କିଛି ନାହିଁ। ତ ମୋର ରୁଟି ଅଲମୋଷ୍ଟ ଡନ୍, 6ଟା ରୁଟି ହେଇଗଲା। ଏପଟେ ଦେଖନ୍ତୁ ଥାଳିରେ ଏଇଠି ଡାଲ ଫ୍ରାଏ ଅଛି, ଏଇଠି ମିଠା ଅଛି, ଏଇଠି ରୁଟି ଅଛି। ଆଉ ମିଠା ଆମ ଘରେ ରାତିରେ ଡେଲି ସମସ୍ତେ ଖାଆନ୍ତି, ଆଟଲିଷ୍ଟ ଗୋଟେ ମିଠା ଖାଆନ୍ତି। ତ ମୁଁ ଖାଉନଥିଲି, କିନ୍ତୁ ଆଜି ମୋତେ ସେ ରସଗୋଲାଟା ଭଲ ଲାଗିଲା ଆଉ ତା ସ୍ମେଲ୍ ଭଲ ଲାଗିଲା। ଯେଉଁଦିନ ମିଠା ଆସେ ମୁଁ ସେଇଦିନ ଖାଏ, ଫ୍ରିଜ୍ରେ ରହିଲେ ମୋତେ ଜମା ଭଲ ଲାଗେନି। ତ ଏଇ ମିଠାଟା ଆଜି ଜଣେ କାକାଙ୍କ ଘରୁ ଆସିଛି, ତ ସେଥିପାଇଁ ଆଜି ମିଠା, ଡାଲ ଫ୍ରାଏ, ରୁଟି, ଗୋଟିଏ ରୁଟି। ଡାଲ ଫ୍ରାଏଟା ପୁରା ଦେଖନ୍ତୁ କେତେ ସୁନ୍ଦର ବସିଯାଇଛି, ପାଣି ଦେଖୁଥିବେ ସେତେବେଳେ ପାଣି ଥିଲା। ତ ଏଇଟା ହେଉଛି ମୋ ଡିନର୍ ଥାଳି।